ରାମମୟ ହୋଇଗଲା କରଞ୍ଜିଆ ବଜାର ଓ ରାସ୍ତାଘାଟ। ବିଶ୍ୱ ହିନ୍ଦୁ ପରିଷଦ କରଞ୍ଜିଆ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତ୍ୟେକଟି ହିନ୍ଦୁ ସ୍ୱତଃ ପ୍ରବୃତ୍ତ ହୋଇ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଅଯୋଧ୍ୟାରେ ନିର୍ମାଣ ନୂତନ ଶ୍ରୀରାମ ମନ୍ଦିରର ରାମଲାଲାଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ନେଇ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବଣ୍ଟନ ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ହିନ୍ଦୁ ପରିଷଦ ପକ୍ଷରୁ କରଞ୍ଜିଆ ଦୋଳ ପଡ଼ିଆ ନିକଟରେ ଥିବା ସତ୍ୟନାରାୟଣ ମନ୍ଦିରରେ ଅକ୍ଷତ କଳସକୁ ସ୍ୱାଗତ କରାଯିବା ପରେ କରଞ୍ଜିଆ ନଗର ପରିକ୍ରମା କରି ସତ୍ୟନାରାୟଣ ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ସୂର୍ଯ୍ୟ ପୂଜା, ଗୋପୂଜା, ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। କରଞ୍ଜିଆ ସହର ପାଇଁ ଅକ୍ଷତ କଳସ, ଚାଉଳ, ରାମ ମନ୍ଦିରର ସ୍ୱରୂପ, ଫଟୋଚିତ୍ର ତଥା ନିମନ୍ତ୍ରଣ ପତ୍ରକୁ ସମସ୍ତ ହିନ୍ଦୁ ପରିବାରରେ ବଣ୍ଟନ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ପ୍ରଖଣ୍ଡ ସ୍ତରୀୟ କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରାଯାଇଛି।
ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ମାନେ ତା ଭିତରେ ଅରୁଆ ଚାଉଳ, ଯେଉଁଟାକି ହଳଦୀ ଗୋଳା ଅରୁଆ ଚାଉଳ, ସେଇଟା ପ୍ରତ୍ୟେକ ଜନସାଧାରଣଙ୍କୁ, ଭାରତବର୍ଷର ଜନସାଧାରଣଙ୍କ ଘରେ ଘରେ ପହଞ୍ଚାଇ ତାଙ୍କୁ ନିମନ୍ତ୍ରଣ କରାଗଲା। ଏବଂ ଏହି ନିମନ୍ତ୍ରଣ କ୍ରମେ ଆସନ୍ତା 22 ତାରିଖରେ ସେମାନେ ପ୍ରତ୍ୟେକ ଘରେ ଦୀପ ପ୍ରଜ୍ୱଳନ କରି, ସେଇଦିନ ଦୀପ ପ୍ରଜ୍ୱଳନ କରି ଶ୍ରୀରାମଙ୍କୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରିବେ ଏବଂ ମନ୍ଦିର ଗୁଡ଼ାରେ ସଂକୀର୍ତ୍ତନ କରିବେ। ସେଟା ସେଇ ପାଇଁ ଅକ୍ଷତ କଳସ ଅଯୋଧ୍ୟାରୁ ଆସିଥିବା ହେତୁ ଏଠି ନଗର ପରିକ୍ରମା କରାଗଲା ଯଶୀପୁର ଆଣି।